ଆମ ପାଖରେ ଅଛନ୍ତି ଓଡ଼ିଶା ଯାତ୍ରା ଜଗତର ଜଣେ ଭେଟରାନ କଣ୍ଠଶିଳ୍ପୀ ଉର୍ବଶୀ ସ୍ୱାଇଁ। ସିଧାସଳଖ ଯୋଡ଼ି ହେବା, ପ୍ରତିକ୍ରିୟା ନେବା, କିପରି ରହିଥିଲା ତାଙ୍କର ଯାତ୍ରା ଜୀବନ। ଆଜ୍ଞା, ସ୍ୱାଗତ କରିବି ନ୍ୟୁଜ୍ 7କୁ। କଣ କହିବେ, କେବେ ଆପଣ ଯାତ୍ରା ଜୀବନ ଆରମ୍ଭ କରିଥିଲେ? କୋଉ ଗଣନାଟ୍ୟରେ ପ୍ରଥମେ ଆପଣ କ୍ୟାରିୟର ଷ୍ଟାର୍ଟ କରିଥିଲେ?
କେବେ ସେ ଡେଟ୍ ମୋର ମନେ ନାହିଁ। ପିଲାଦିନୁ ମୁଁ ଆସିଥିଲି ଯାତ୍ରା ପାର୍ଟିକି। ପ୍ରଥମ ଯାତ୍ରା ପାର୍ଟି ହେଉଛି ମୋର ଜଟାଧାରୀ ଗଣନାଟ୍ୟ, ଯୋଉଟାକି ପୌରାଣିକ ନାଟକ ସବୁ ଚାଲୁଥିଲା। କୈଳାସ ବେହେରା, ଅନାମ ସେନାପତି, ସେମାନେ ସବୁ ଥିଲେ ସେତେବେଳର ଆର୍ଟିଷ୍ଟ। ତ ସେମାନେ ସାଙ୍ଗରେ ମୁଁ ଛୋଟ ଛୋଟ ରୋଲ୍ କରୁଥିଲି ପୌରାଣିକ, ତପୋଇ, ଖୁଲଣା ସୁନ୍ଦରୀ ଆଉ ସତ୍ୟମ ସୁନ୍ଦରମ, ବିଲମଙ୍ଗଳ, ଏଇଥିରେ ମାନେ ଛୋଟ ଛୋଟ ଅଭିନୟ କରୁଥିଲି।
ଅଭିନୟ କରୁ କରୁ ଅଭିନେତ୍ରୀରୁ ପୁଣି କଣ୍ଠଶିଳ୍ପୀ, ଅଭିନେତ୍ରୀରୁ କଣ୍ଠଶିଳ୍ପୀ ହେବାକୁ କେତେ ସମୟ ଲାଗିଥିଲା ଆଉ କଣ୍ଠଶିଳ୍ପୀ ହେବା ପରେ କଣ କଣ ସବୁ ଗୀତ?
ନାଇଁ, ସେଇଟା ତ ସମସ୍ତଙ୍କ ଆଶୀର୍ବାଦ, ଦର୍ଶକମାନଙ୍କ ଆଶୀର୍ବାଦ ଆଉ ସିନିୟର କଳାକାର ଭାଇ ଓ ଭଉଣୀମାନଙ୍କର ଆଶୀର୍ବାଦ ଥିବାରୁ ମୁଁ ଆଜି ଏତେ ପର୍ଯ୍ୟନ୍ତ ପହଞ୍ଚି ପାରିଛି। ତାପରେ ସେ ଯୋଉ ଛୋଟ ଅଭିନୟରୁ ମୁଁ ଆସ୍ତେ ଆସ୍ତେ ଗୀତ ଶିଖିଲି, ଯୋଉଟାକି ଗୀତର ଗୁରୁ ହେଉଛନ୍ତି କୈଳାସ ବେହେରା। ଆପଣମାନଙ୍କ ପାଖରେ ଯିଏ ଠିଆ ହେଇଛନ୍ତି ଫାଦର ଆର୍ଟିଷ୍ଟ, ସିଏ ହେଉଛନ୍ତି ମୋର ଗୁରୁ ଆଉ ଅନାମ ଭାଇ ହେଉଛନ୍ତି ମୋର ଗୁରୁ। ସେ ପ୍ରଥମେ ମୋତେ ଗୀତ ଶିଖେଇଥିଲେ ଆଉ ତାଙ୍କ ଆଶୀର୍ବାଦରୁ ମୁଁ ଆଜି ଏପର୍ଯ୍ୟନ୍ତ ଗୀତ ବୋଲି ବୋଲି ଚାଲିଛି। ଆଉ ମୋର ତ ହିଟ୍ ଗୀତ ଆପଣମାନେ ଜାଣିଥିବେ, ଓଡ଼ିଶାର ସବୁ ମାନେ ଯାତ୍ରା ଜଗତରେ ଓଡ଼ିଶାର ଯେତେ ଦର୍ଶକ ଅଛନ୍ତି। ଆଉ ଗୀତ ହେଉଛି ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ। ସବୁ ପ୍ରକାର ମୁଁ ଗୀତ ବୋଲେ, କିନ୍ତୁ ଏ ଗୀତ କ'ଣ ପାଇଁ ଏତେ ହାଇଲାଇଟ୍ ହେଇଗଲା, ଏପର୍ଯ୍ୟନ୍ତ ସେ ଗୀତ ଚାଲୁଛି ଆଉ ମୋର ଚାଲୁଛି ତ ମୋ ଜୀବନ ଆଉ।
ନିହାତି ଭାବେ ଦର୍ଶକ ଚାହିଁବେ ଆପଣଙ୍କ କଣ୍ଠରୁ ଦୁଇ ପଦ ସେଦିନ ଚାନ୍ଦିନୀ ରାତିରେ।
ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, କିଏ ତୁମେ ପ୍ରିୟ ଆସିଲ ଗୋ କୁହ। ଏ ମା। ତାପରେ କଣ ହେଲା? ହାତ ମାରିଦେଲା ଛାତିରେ, ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ।
କେତେ ବର୍ଷ ଧରି ଯାତ୍ରା ଜଗତରେ ଆପଣ ସଙ୍ଗୀତ ପରିବେଷଣ କରୁଛନ୍ତି ଆଉ କୋଉ ଗୀତ ଲୋକପ୍ରିୟତା ଦେଇଥିଲା ଆଉ ଆପଣ ଗୁରୁ କିଏ?
ମୋ ଗୁରୁ ତ ମୋର ବାପା ମା ଏବଂ ମୋ ମାଇଁ, ଆଉ ଯିଏ ପ୍ରେରଣା ଦେଇଥିଲେ ଯାତ୍ରାକୁ ଆସିବା ପାଇଁ। ଆଉ ସମସ୍ତ ମୋର ମଦନା ନୟନପୁର ଗାଁର ଗୁରୁଜନ ମାନେ, ସମସ୍ତଙ୍କ ଆଶୀର୍ବାଦ, ଦର୍ଶକମାନଙ୍କ ଆଶୀର୍ବାଦ। ଆଉ ତାପରେ ମୁଁ 2014ରେ ମାନେ ଗୀତ ବୋଲି ଚାଲୁଛି, 2014ରେ ମୁଁ ଓଡ଼ିଶା ରଙ୍ଗମଞ୍ଚ ମ୍ୟାନେଜମେଣ୍ଟ କରୁଥିଲି, ଯୋଉଟାକି ଯାଆଁଳା ଖୋର୍ଦ୍ଧାରେ ପାର୍ଟି ହେଇଥିଲା। ଆଉ ଆମର ଓନର ଯିଏ, ସେ ମାଲକାନଗିରିର। ଯାଉ ସେ ବର୍ଷ 4 ବର୍ଷ, 2014ରେ ଆରମ୍ଭ କଲି, 2018ରେ ବନ୍ଦ କଲି। ତାପରେ କୀର୍ତ୍ତନ ସାର୍ ପାର୍ଟି, ଆପଣଙ୍କର ପ୍ରିୟ ସଙ୍ଗୀତକାର ଯିଏ ସଙ୍ଗୀତ ନିର୍ଦ୍ଦେଶକ କୀର୍ତ୍ତନ ସାର୍ଙ୍କ ପାର୍ଟି, ସେଇଟା ତପସ୍ୟା ରଙ୍ଗମଞ୍ଚ, ସେଇଟା ମ୍ୟାନେଜମେଣ୍ଟ କଲି। ବର୍ତ୍ତମାନ ଘରେ ଅଛି, ବାହାରେ ପ୍ରୋଗ୍ରାମ କରୁଛି। ଘରେ ଟିକେ ଅସୁବିଧା ଅଛି ତ ବାହାରେ ପ୍ରୋଗ୍ରାମ କରୁଛି। ଏବେ ବର୍ତ୍ତମାନ ସୂର୍ଯ୍ୟ ମନ୍ଦିରରେ।
କେମିତି ସବୁ ଜୀବନ, ସଂଘର୍ଷମୟ ଜୀବନ ଥିଲା। ପ୍ରଥମେ ମଞ୍ଚରେ ଗୀତ ଗାଇବା, ପୁଣି ଆସିକି ନାଟକ ଗୀତ ଗାଇବା, ରାତି ରାତି ଧରି ଅନିଦ୍ରା ରହିବା, କେତେ କଷ୍ଟକର ଥିଲା?
ସେଟା ବହୁତ କଷ୍ଟ, କିନ୍ତୁ ସବୁ କଷ୍ଟ ଆମେ ଭୁଲି ଯାଉ। ଦର୍ଶକ ହିଁ ଆମ ପାଇଁ ଭଗବାନ। ତାଙ୍କ ଆଶୀର୍ବାଦ ଥିଲେ ଆମେ ସବୁ ଦୁଃଖ ଭୁଲି ଯାଉ। ତାଙ୍କ ହସ, ତାଙ୍କ ଆଶୀର୍ବାଦ, ତାଙ୍କ ଭଲ ପାଇବା, ଆମ ଦେହ ଯେତେ ଖରାପ ଥାଉ, ଆମ ଘରେ କୌଣସି ଅସୁବିଧା ଥାଉ କି ବାପା ମା ଚାଲିଯାଆନ୍ତୁ କି ପୁଅ ଝିଅ ଚାଲିଯାଆନ୍ତୁ, ସବୁ କଳାକାର ମାନଙ୍କ ଦୁଃଖ, ସବୁ କଳାକାର ଭାଇ ଭଉଣୀମାନଙ୍କର ବହୁତ ଦୁଃଖ। ତାପରେ ବି ସବୁ ଦର୍ଶକମାନଙ୍କୁ ଦେଖିଲେ ଆମେ ସବୁ କିଛି ଦୁଃଖ ଭୁଲି ଯାଉ। ସେଇଟା ହଉଛି ଆମ ଦର୍ଶକମାନଙ୍କ ପାଇଁ, ଆମ ପାଇଁ ଭଗବାନ।
ପ୍ରଥମେ ଅଭିନେତ୍ରୀ, ତାପରେ କଣ୍ଠଶିଳ୍ପୀ ଆଉ ତାପରେ ପରିଚାଳନା ଦାୟିତ୍ୱ ମଧ୍ୟ ନେଲେ। ଏ ସବୁ ଜିନିଷ କେମିତି ମେଣ୍ଟେନ କରୁଥିଲେ? ବର୍ତ୍ତମାନ ପୁଣି ଆଉ ଥରେ ପରିଚାଳନା ଦାୟିତ୍ୱ ନେବେ ନା କଣ୍ଠଶିଳ୍ପୀ ହେଇକି ପୁଣି ମଞ୍ଚକୁ ଫେରିବେ ଦର୍ଶକ?
ସେଇଟା ହଉଛି ବାପା ମାଙ୍କ ଆଶୀର୍ବାଦ। ଆଉ ମୋ ମା ତ ମୋ ପାଖରେ ନାହାନ୍ତି। ବାପା ମାଙ୍କ ଆଶୀର୍ବାଦ, ଦର୍ଶକମାନଙ୍କ ଆଶୀର୍ବାଦ ଆଉ ଯାତ୍ରା ଜଗତ ଯେତିକ ମାଲିକ ଆଉ ପରିଚାଳକ ଅଛନ୍ତି, ସମସ୍ତଙ୍କ ଆଶୀର୍ବାଦ ଦେଇ ମୁଁ ସେ ବାଟରେ ଯୋଗ ଦେଇଥିଲି। ଯାହା ହଉ, ମୁଁ ସକ୍ସେସଫୁଲ ହେଇଛି। କୌଣସି କରୋନା ସକାଶେ ଯାତ୍ରା ପାର୍ଟି ବନ୍ଦ ହେଲା ଆଉ ତପସ୍ୟା ବି କୌଣସି ଟିକେ ଅସୁବିଧା ପାଇଁ ବନ୍ଦ ହେଲା, କିନ୍ତୁ କୋଉଠି ଖରାପ ନାହିଁ ନା କେହି ମୋତେ ଖରାପ ଭାବି ନାହାନ୍ତି।
କେବେ ପୁଣି ଉର୍ବଶୀ ଅପା କେବେ ଯାତ୍ରାକୁ ଫେରୁଛନ୍ତି, ଦର୍ଶକ ମାନଙ୍କ ଗୋଟେ ନିହାତି ପ୍ରଶ୍ନ ରହିବ।
ସେଇଟା ଦର୍ଶକମାନେ ଚାହିଁଲେ ଆଉ ବିଶେଷ କରି ଆମ ଯାତ୍ରା ଜଗତର ସବୁ ମାଲିକ ମାନେ ଯଦି ଚାହିଁବେ, ଆଶୀର୍ବାଦ କରିବେ, ନିଶ୍ଚୟ ମୁଁ ସେ ସଙ୍ଗୀତ ଉପରୁ ଓହ୍ଲେଇଯିବି। ମୋର ମ୍ୟାନେଜର ଦରକାର ନାହିଁ। ସଙ୍ଗୀତ ହିଁ ମୋ ଜୀବନ, ସଙ୍ଗୀତ ମୋର ସବୁ କିଛି। ସଙ୍ଗୀତ ଟିକେ ବୋଲେ ମୁଁ ସବୁ କିଛି ଦୁଃଖ ଭୁଲିଯାଏ। ଯଦି ଆପଣମାନେ ଚାହିଁବେ, ଦର୍ଶକମାନେ ଚାହିଁବେ, ମାଲିକମାନେ ଚାହିଁବେ, ନିଶ୍ଚୟ ପୁଣି ଯାତ୍ରା ପାର୍ଟି ଫେରିବେ।
ଶୁଣୁଥିଲେ ଉର୍ବଶୀ ସ୍ୱାଇଁ, ଜଣେ ବରିଷ୍ଠ କଣ୍ଠଶିଳ୍ପୀ, ଯିଏକି ନିହାତି ଭାବେ ସୁଯୋଗ ମିଳିଲେ ପୁଣି ଯାତ୍ରାକୁ ଫେରିବେ ଆଉ ତାଙ୍କର ସୁମଧୁର କଣ୍ଠରେ ମତୁଆଲା କରିବେ ଦର୍ଶକଙ୍କୁ।